ଜୀବନର ଅନ୍ୟ ନାମ ସମସ୍ୟା। ତେଣୁ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ପ୍ରଥମେ ଏହାର ସମାଧାନ ନିଜେ ଖୋଜନ୍ତୁ। ଯେତେ ଦୂର ସମ୍ଭବ ଅନ୍ୟଠୁ ଏତେ ଜଲ୍ଦି ସାହାଯ୍ୟ ନିଅନ୍ତୁନି, ସ୍ୱାଭିମାନୀ ହୁଅନ୍ତୁ। ମନେ ରଖନ୍ତୁ, ଅଯଥାରେ ଅନ୍ୟଠାରୁ ନେଇଥିବା ଛୋଟମୋଟ ସାହାଯ୍ୟ ଆପଣଙ୍କର ଆତ୍ମସମ୍ମାନକୁ ନଷ୍ଟ କରିଥାଏ। ଜୀବନ ବଞ୍ଚିବାର ଏକ ସରଳ ଉପାୟ ହେଲା, ସର୍ବଦା ଉପଯୁକ୍ତ ଯୋଜନା ପ୍ରସ୍ତୁତ କରନ୍ତୁ। ଜୀବନରେ ସମସ୍ୟା ତ ସାଧାରଣତଃ ସମସ୍ତଙ୍କର ଆସେ, ହେଲେ ସେ ସମସ୍ୟାର ସମାଧାନ ସେଇମାନେ କରିପାରନ୍ତି ଯେଉଁମାନଙ୍କ ପାଖରେ ସୁନ୍ଦର ଯୋଜନା ବନାଇବାର କ୍ଷମତା ଓ କଳା ଥାଏ। ଅନ୍ୟଠାରୁ ଶିଖୁଛନ୍ତି ଯଦି, ଅନ୍ୟର ଭଲ ଗୁଣ ଶିଖନ୍ତୁ ଆଉ ଅନ୍ୟର ଖରାପ ଗୁଣର ହିସାବ ରଖିଲେ ଆପଣ ବି ଦିନକୁ ଦିନ ସେଇ ଗୁଣ ଦ୍ୱାରା ପ୍ରଭାବିତ ହୋଇଯିବେ। ମନେ ରଖନ୍ତୁ, ଜୀବନର ଅନେକ ସମୟରେ ଆପଣ ଖୁବ୍ ଭଲ ପାଉଥିବା ମଣିଷମାନେ ଆପଣଙ୍କୁ ଖୁବ୍ କଷ୍ଟ ଦେଲା ଭଳିଆ କଥା କହିଥାନ୍ତି ଓ ଆପଣଙ୍କୁ କଷ୍ଟ ଦେଲା ଭଳିଆ କାମ ମଧ୍ୟ କରିଥାନ୍ତି। ଏହି ପରିସ୍ଥିତିରେ ଆପଣ ଧୀର ସ୍ଥିର ଓ ଶାନ୍ତ ରୁହନ୍ତୁ, କାରଣ ମନେ ରଖନ୍ତୁ, ଆପଣ ତାଙ୍କୁ ଭଲ ପାଉଛନ୍ତି ତ ଠିକ୍, କିନ୍ତୁ ସେମାନଙ୍କଠୁ ପ୍ରତିବଦଳରେ ରଖିଥିବା ଆଶା ହିଁ ଆପଣଙ୍କୁ କଷ୍ଟ ଦେଉଛି। ଆପଣ କେବେ ଭାବନ୍ତୁନି ଯେ ଆପଣ ଯାହାକୁ ଖୁବ୍ ନିଜର ଭାବୁଛନ୍ତି ଓ ନିଜର ଭାବେ ଭଲ ପାଉଛନ୍ତି, ସେ ପ୍ରତିବଦଳରେ ଠିକ୍ ଆପଣଙ୍କ ପରି ଆପଣଙ୍କୁ ଭଲ ପାଇବ ଓ ଆପଣଙ୍କୁ ଆପଣଙ୍କ ଭଲ ପାଇବାର ମୂଲ୍ୟ ଫେରାଇ ଦେବ। ଏହି ଆଶା ହିଁ ଆପଣଙ୍କୁ ସର୍ବଦା କଷ୍ଟ ଦେଉଛି ବୋଲି ବୁଝିଯାଆନ୍ତୁ। ମନେ ରଖନ୍ତୁ, ଭଲ ପାଇବା ଆପଣଙ୍କର ଧର୍ମ, ଅନ୍ୟକୁ ସାହାଯ୍ୟ କରିବା ଆପଣଙ୍କର ଧର୍ମ। ଏହି ଧର୍ମ ପ୍ରତିବଦଳରେ ସେମାନେ ଯେ ଆପଣଙ୍କୁ ତାହା ଫେରାଇବେ, ତାହାର କିଛି ନିର୍ଦ୍ଦିଷ୍ଟତା ଓ ନିଶ୍ଚିନ୍ତତା ନଥାଏ। କିନ୍ତୁ ଆପଣ କରିଥିବା ସତ୍କର୍ମର ଫଳ ନିଶ୍ଚିନ୍ତ ଆପଣଙ୍କୁ କେବେ ନା କେବେ ମିଳେ। ହେଲେ ସେହି ବ୍ୟକ୍ତି ହିଁ ଆପଣଙ୍କୁ ଫେରାଇବ, ଆର କିଛି ନିଶ୍ଚିନ୍ତତା ନଥାଏ। ଆପଣ ଏ ଧର୍ମ ଦୁନିଆରେ ନିଶ୍ଚିତ ରୂପେ ଆଉ କାହା ଦ୍ୱାରା ଉପକୃତ ହେବେ, ଆଉ କାହା ଦ୍ୱାରା ସମ୍ମାନିତ ହେବେ। ହେଲେ ସର୍ବଦା ଆମେ ଉପକାର କରୁଥିବା ବ୍ୟକ୍ତି ଆମକୁ ପ୍ରତିବଦଳରେ ଉପକାର ଫେରାଇବେ, ଏହା କେବେ ବିଶ୍ୱାସ କରନ୍ତୁନି ଓ ଏହି କଥା ଭାବିକି ମନ ଦୁଃଖ କରନ୍ତୁନି। ମନେ ରଖନ୍ତୁ, ଆପଣ କେବଳ କର୍ମ କରିପାରିବେ, କର୍ମ ପ୍ରତିବଦଳରେ ଆପଣ ଫଳ କ'ଣ ପାଇବେ ସେଇଟା କେହି ବି କହିପାରିବେନି। ତେଣୁ ଆପଣ ସତ୍କର୍ମ କରିଚାଲନ୍ତୁ, ନିଜର ଧର୍ମ କରିଚାଲନ୍ତୁ। ସ୍ୱଧର୍ମ ଠାରୁ ବଡ଼ ଧର୍ମ ସଂସାରରେ କିଛି ନାହିଁ।